ଆମର ଓଡ଼ିଶା ଇଞ୍ଜିନିୟରିଂ ଚାରୋଟି ଯାକ, ପାଞ୍ଚଟି ଯାକ ଇଞ୍ଜିନିୟରିଂ ବିଭାଗର ମିଳିତ ମଞ୍ଚ ଆହ୍ୱାନ କ୍ରମେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଆମର ମୁଖ୍ୟ ସମସ୍ୟା ହେଲା, ଆମେ ଦୀର୍ଘ 30-40 ବର୍ଷ କାମ କଲା ପରେ ଖାଲି ହସ୍ତରେ ଆମେ ଘରକୁ ଫେରୁଛୁ। ଆଉ ଆମର କୌଣସି ପ୍ରକାର ସରକାର ସ୍ତରୀୟ ବେନିଫିଟ୍ ଆମେ କିଛି ପାଉନାହୁଁ କି ଆମର ପେନସନ୍ ନାହିଁ। ଆମର ମୁଖ୍ୟ ସମସ୍ୟା ହେଲା ପେନସନ୍ ଦାବି। ଆଉ ପେନସନ୍ ହେଉଛି ଏକମାତ୍ର ଦାବି। ଆଉ ତା ସହିତ ଆମର ଯେଉଁ ଅସ୍ଥାୟୀ କର୍ମଚାରୀ ଅଛନ୍ତି, ସେମାନଙ୍କୁ କେମିତି ସ୍ଥାୟୀ କରାଯିବ, ସେଥିପାଇଁ ଆମେ ଦୁଇଟି ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ମିଳିତ ମଞ୍ଚ ତରଫରୁ ସବୁ ବିଭାଗର କର୍ମକର୍ତ୍ତା, ସମସ୍ତ ମେମ୍ବର, ସମସ୍ତଙ୍କୁ ଆଜି ଏକତ୍ରିତ କରି ଆଜି ଆମେ ଆହ୍ୱାନ ଦେଇଛୁ ବିଧାନସଭା ଚାଲ ବୋଲି। ଆଉ ବିଧାନସଭା ଯାଉଛୁ। ଆଉ ବର୍ତ୍ତମାନ ଆମର ଯେଉଁ ପାଞ୍ଚଗୋଟି ଯେଉଁ ଅଛି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଅଛି, ଇରିଗେସନ, ୱାର୍କସ, PHD ଆଉ ତା ସହିତ PR department, ଜଳ ସମ୍ପଦ ବିଭାଗ, ସବୁ ଏଇ ମିଶିକି ଟୋଟାଲ ପାଞ୍ଚଟି ଡିପାର୍ଟମେଣ୍ଟ ଅଛି। ଆଉ ତା ଭିତରେ ଆମେ ସମସ୍ତେ ଏକତ୍ରିତ ଆଜି ହେଇଛୁ। ଆଉ ସରକାରଙ୍କୁ ବି ଆମେ ଦାବିପତ୍ର ଦେଇଥିଲୁ ଆଉ କହିଥିଲୁ ଯେ ଆମକୁ ଡକାଯାଉ ବୋଲି, ତେଣୁ ଡକାଗଲା ନାହିଁ। ଆଉ ତା ଭିତରେ ଆମେ ଆଜି 7 ତାରିଖ ପାଇଁ ଡାକରା ଦେଇଛୁ। 1997 ଗେଜେଟ୍ ନୋଟିଫିକେସନ ଅନୁସାରେ ଯେତେବେଳେ ଚାରୋଟି DLR, work charge, NMR ଆଉ ଜେସି, ଏମାନେ ଚାରୋଟି ବର୍ଗର କର୍ମକର୍ତ୍ତା ଥିଲେ। ତା ଭିତରୁ ଦୀର୍ଘ 21 ବର୍ଷ ପରେ 2018 ମସିହାରେ ଜେସି କର୍ମଚାରୀଙ୍କୁ ଅଲଗା କରି ଗୋଟେ ରେଜୁଲେସନ କରି ତା ଦେହରେ ସେମାନଙ୍କୁ ରେଗୁଲାର କରି ପେନସନ ଦେଲେ, ଅଥଚ ଆମମାନଙ୍କୁ ସେଥିରୁ ବାଦ ଦିଆଗଲା। ଆଉ ଆମେ ବର୍ତ୍ତମାନ ବହୁତ ଅବହେଳା ସହିତ ଦୁଃଖରେ, ଆମର ଯେଉଁ ଭାଇମାନେ ଖାଲି ହସ୍ତରେ ଯାଇଛନ୍ତି, ସେମାନେ ପରିଣତ ବୟସରେ ଖଟି ଖାଇବା ପାଇଁ ତାଙ୍କ ପାଖରେ ବର୍ତ୍ତମାନ ବୟସ ପରମିଟ୍ କରୁନାହିଁ। ଆଉ ତେଣୁ ବର୍ତ୍ତମାନ ସମସ୍ତେ ଦୁଃଖ ଦୁର୍ଦିନରେ କାଳାତିପାତ କରୁଛନ୍ତି। ତେଣୁ ସରକାରଙ୍କ ପାଖରେ ଆମେ ଏତିକି ଅନୁରୋଧ କରୁଛୁ ଯେ ଆମକୁ ଯାହା ବି ହଉ ପରିଣତ ବୟସରେ ଅବସର ପରେ ଆମକୁ ପେନସନ ଦିଆଯାଉ।
ସଭାପତି, ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ। ଆମେ ଆଜି ମୁଖ୍ୟତଃ ଦୁଇଟି ଦାବି ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ। ଦୀର୍ଘ 30-40 ବର୍ଷ ଚାକିରି କଲା ପରେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ନମ୍ବର ୱାନ୍ ବୋଲାଉଛନ୍ତି, ତାର ଏକମାତ୍ର ଉଦାହରଣ ହେଉଛି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଯେଉଁଥିରେ କି ଗଠନମୂଳକ ବିକାଶମୂଳକ କାର୍ଯ୍ୟରେ ଏଇ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ କାର୍ଯ୍ୟ କରିଥାଏ। କିନ୍ତୁ ସେ ସେଠି ଏକ ନମ୍ବର ଥିଲାବେଳେ ଆମେ ଏଠି ହଜାର ହଜାର କର୍ମଚାରୀ ରିଟାୟାର୍ଡ ପରେ ଅବହେଳିତ, ସେମାନେ ଖାଲି ହାତରେ ଘରକୁ ଫେରୁଛନ୍ତି। ୱାର୍କ ଚାର୍ଜକୁ ରେଗୁଲାର କରାଯାଉ ନାହିଁ, ରେଗୁଲାର କରି ତାଙ୍କୁ ମଧ୍ୟ ପେନସନ୍ ଦିଆଯାଉ ନାହିଁ, ଅର୍ଥ ବିଭାଗ ନିର୍ଦ୍ଦେଶକୁ ଅବମାନନା କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମେ 30 ବର୍ଷ ହେଲା ମାନେ ଅସ୍ଥାୟୀ କର୍ମଚାରୀ ମଧ୍ୟ କାର୍ଯ୍ୟ କରୁଛନ୍ତି। ଦୀର୍ଘ 30 ବର୍ଷ ହେଲା 2000 ଉର୍ଦ୍ଧ୍ୱ କର୍ମଚାରୀ ଅସ୍ଥାୟୀ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ରେଗୁଲାର କରିବା ପାଇଁ ଏବଂ ୱାର୍କ ଚାର୍ଜକୁ ରେଗୁଲାର କରି ପେନସନ୍ କରିବା, ସେହି ପରିପ୍ରେକ୍ଷୀରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଏଇ ଯେଉଁ ଆନ୍ଦୋଳନକୁ ଯାଇଛୁ, ଏଥିରେ 12,000 କର୍ମଚାରୀ ସାମିଲ ହେଇଛନ୍ତି ପାଞ୍ଚଟି ଡିପାର୍ଟମେଣ୍ଟର, ଯଥା ପୂର୍ତ୍ତ, ନଗର ଉନ୍ନୟନ, ଜଳ ସମ୍ପଦ, ଆପଣଙ୍କର PRDWS, Panchayat ରାଜ ଏବଂ RWS, ଏସବୁ ମିଶିକି ଟୋଟାଲ ୱାର୍କସ, ସମସ୍ତ ଡିପାର୍ଟମେଣ୍ଟ ଟୋଟାଲ ଏଥିରେ ସହଯୋଗ କରିଛନ୍ତି। ଯେଉଁ ଡିପାର୍ଟମେଣ୍ଟ ମାନେ ଆପଣଙ୍କ ସବୁଥିରେ ଅଗ୍ରଣୀରେ ଥାଆନ୍ତି, ସେଇ ଡିପାର୍ଟମେଣ୍ଟ ସହଯୋଗ କରିଛନ୍ତି।
30 ବର୍ଷ ହବ କାର୍ଯ୍ୟ କରୁଛନ୍ତି ବିନା ପେନସନରେ, ବିନା ରେଗୁଲାରରେ। ତେଣୁ ସେମାନଙ୍କର କାର୍ଯ୍ୟ କରିବା ଶୈଳୀ, କାର୍ଯ୍ୟ କରିବା ସ୍ପୃହା ଆସ୍ତେ ଆସ୍ତେ କମିଯାଉଛି। ତଥାପି ସରକାରଙ୍କ ପାଇଁ ମାନେ ବିନା ଦ୍ୱିଧାରେ ରାତି ଦିନ ଏକ କରି, ଇଭିନ୍ କୋଭିଡ ହଉ, ବନ୍ୟା ହଉ, ବାତ୍ୟା ହଉ, ସେମାନେ ଘରେ ଶୁଅନ୍ତି ନାହିଁ। ସରକାର ଶୁଅନ୍ତି, କିନ୍ତୁ ଆମେ ଅଫିସର ମାନେ ଶୁଅନ୍ତି, କିନ୍ତୁ କର୍ମଚାରୀ ମାନେ କେବେ ଶୁଅନ୍ତି ନାହିଁ। ରାତି ଦିନ ଆମ ପାଇଁ ସେବା କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଦୀର୍ଘ 33 ବର୍ଷ ପରେ ସେମାନେ ଆଜି ସରକାରୀ କର୍ମଚାରୀ ହିସାବରେ ଗଣିତ ହେଉନାହାନ୍ତି କି ସରକାରୀ ନିୟମିତ ହେଇପାରୁନାହାନ୍ତି ସରକାରୀ ସ୍ତରରେ। ତେଣୁ ଆମେ ଆପଣମାନଙ୍କ ଜରିଆରେ ନିବେଦନ କରିବୁ ଯେ ସରକାର ନିକଟରେ ଆପଣ ଯେହେତୁ ସମାଜ ମାନେ ସମାଜର ଚତୁର୍ଥ ସ୍ତମ୍ଭ, ଆପଣ ସରକାର ନିକଟରେ ଆମ ଦାବିକି ପହଞ୍ଚେଇବେ ଏବଂ ସରକାର ନିଶ୍ଚିତ ଭାବରେ ଆମ ଦାବି ଶୁଣିବେ ବୋଲି ଆମେ ଚିନ୍ତା କରୁଛୁ। କାରଣ ଆମ ସରକାର ଏକ ନମ୍ବର ସରକାର, ନବୀନ ସରକାର ନିଶ୍ଚିତ ଆମ ଦାବି ଶୁଣିବ।